ପ୍ରଭୁ ମହାନ ଅଟନ୍ତି, କାରଣ ସେ ଆମମାନଙ୍କୁ ଗତ ସପ୍ତାହ ଠାରୁ ଆଜି ପର୍ଯ୍ୟନ୍ତ ସେ ସୁରକ୍ଷାର ସହିତ ଆଣିଛନ୍ତି। ମୁଁ ବହୁତ ବ୍ୟତିବ୍ୟସ୍ତ ଥିଲି, ଶୋଇବା ପାଇଁ ମଧ୍ୟ ମୋତେ କଷ୍ଟ ହେଉଥିଲା, କାରଣ ମୋର କୋଲେଷ୍ଟ୍ରଲ ହାଇ ଅଛି। ମୁଁ ଜାଣିପାରୁନଥିଲି ଯେ ମୋତେ ସୁଗାର ବଢ଼ୁଛି ଆଉ କୋଲେଷ୍ଟ୍ରଲ ହାଇ ଅଛି। ମୁଁ କ'ଣ କରୁଥିଲି? ଖାଇ ଚାଲିଥିଲି ନାଇଁ, ଚିକେନ ମଟନ ଯାହା ପାଇବି, ବରା ସିଙ୍ଗଡ଼ା ସବୁ ଖାଇ ଚାଲିଥିଲି। ହାଲେଲୁୟା। କିନ୍ତୁ ମୋତେ ବେଲ ଦେଇଦେଲେ ପ୍ରଭୁ, ସତର୍କ ବାଣୀ ଆସିଲା। କେମିତି ଲାଗିଲା ମୋତେ? ମୁଁ ଯାଇକି ହସ୍ପିଟାଲରେ ପହଞ୍ଚିଲି ଆଉ ଟେଷ୍ଟ କଲି, ଦେଖିପାରିଲି ଯେ ମୋର କ'ଣ ସମସ୍ୟା ଅଛି। କାରଣ ମୋ ଜୀବନରେ ରୋଗ ନାହିଁ, କିଛି ଖାଦ୍ୟ ପଦାର୍ଥ ପାଇଁ କିଛି ସମସ୍ୟା ଆସିଛି। ବ୍ଲଡ ରିପୋର୍ଟରୁ ମୁଁ ଜାଣିପାରିଲି। Hallelujah. Praise the Lord. Hallelujah. ଚେକରୁ ଜାଣିପାରିଲି sugar 200, cholesterol 278 high, BP cholesterol ପାଇଁ 150, ପୁରା ହାଇ। ମୁଁ ଚାଲିଛି ମୋର ବାଟରେ। Praise the Lord. Hallelujah. କିନ୍ତୁ କେମିତି ମନ ଲାଗିଲା, ପ୍ରଭୁ ମତେ ତାଡ଼ନା ଦେଲେ କ'ଣ? ହସ୍ପିଟାଲ ଯାଇକି ଚେକ୍ କଲି, ଗୋଟେ ପଦ ଖାଲି କହିଲି ପ୍ରଭୁଙ୍କୁ, ଗୋଟେ ପଦ କହିଲି। କାରରେ ଯାଉଥିଲି, ଲହୁ ବାହାରିଲା। ଏତେ ବଡ଼ ପ୍ରଭୁ ଥାଇକି ମୁଁ ଏ ଡକ୍ଟର ମାନଙ୍କ ପଛରେ, ଔଷଧ ପଛରେ ଯିବି କି ପ୍ରଭୁ? ଗୋଟେ ପଦ କହିଲି। Praise the Lord. Hallelujah. Hallelujah. ଗୋଟେ ପଦ କହିଲି ଲହୁର ସହିତ କାନ୍ଦି କାନ୍ଦି, ଏତେ ବଡ଼ ପ୍ରଭୁ ତୁମେ, ମୁଁ ଏ ଡକ୍ଟର ମାନଙ୍କ ପଛରେ ଔଷଧ କିଣିବାରେ ମୋର ତ ପଇସା ନାହିଁ। ତା 2 ଦିନ ପରେ ପୁଣି ଗଲି, ପରୀକ୍ଷା କଲି, ମୋର ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ କି ନାହିଁ ବୋଲି। ହାଲେଲୁୟା। Sugar 128। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯଦି ରୋଗରେ ପଡ଼ିବି ତାହେଲେ ସେବା କିଏ କରିବ? ଆଁ? ଚିନ୍ତା କରନ୍ତୁ ନାହିଁ, କିନ୍ତୁ ଆପଣ ପ୍ରଭୁଙ୍କର ନିକଟତର ହୁଅନ୍ତୁ, ପ୍ରଭୁରେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦାଉଦ ସ୍ଥାନରେ କ'ଣ କହିଲେ ଟିକେ ପଢ଼ିବା।
ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର।
ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ମୋର ଅନ୍ତରସ୍ଥ ସମସ୍ତ,
ହେ ମୋହର ଅନ୍ତରସ୍ଥ ସମସ୍ତ,
ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।
ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।
ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର।
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର।
ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ।
ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ।
ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି।
ଅଧର୍ମ କ୍ଷମା କରନ୍ତି।
ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି।
ସେ ରୋଗ ସବୁ ସୁସ୍ଥ କରନ୍ତି। Praise the Lord. Hallelujah. Hallelujah. କାରଣ ଏପରି ପ୍ରଭୁଙ୍କୁ ଆମେ ଜାଣିଛୁ, ସେମାନଙ୍କର ଅଧର୍ମ କ୍ଷମା କରନ୍ତି, ପାପ କ୍ଷମା କରନ୍ତି ଏବଂ ସେ ଆମମାନଙ୍କର ରୋଗ ସୁସ୍ଥ କରନ୍ତି। ହାଲେଲୁୟା। Hallelujah. Hallelujah. କାରଣ ଆମେମାନେ ଯଦି ଯେତେବେଳେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁ, ଆମମାନଙ୍କର ଜୀବନ ନିମନ୍ତେ, ଆମମାନଙ୍କ ରୋଗ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ, ସେ ଆମମାନଙ୍କ ପାଇଁ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ସେ କ୍ଷମା କରିବେ। Praise the Lord. Hallelujah. ତେଣୁ ଭୟ କରନ୍ତୁ ନାହିଁ, ପ୍ରଭୁଙ୍କୁ ଭୟ କରିକି ଚାଲନ୍ତୁ। Praise the Lord. ଭୟ କରନ୍ତୁ ନାହିଁ ରୋଗ ପାଇଁ, କିନ୍ତୁ ପ୍ରଭୁଙ୍କୁ ଭୟ କରିକି ଚାଲନ୍ତୁ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନଙ୍କର ପାପ କ୍ଷମା ହେବ, ଆମମାନଙ୍କର ରୋଗ ସୁସ୍ଥ ହେବ। Hallelujah. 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 ପୂର୍ବ।
କେତେ ଦୂର ବାବୁ, କେତେ କିଲୋମିଟର?
Hallelujah.
ହଁ?
ଗଣନା ନାହିଁ।
କେତେ କିଲୋମିଟର?
ଗଣନା ନାହିଁ।
Hallelujah. Praise the Lord.
Praise the Lord.
ଆମମାନଙ୍କର ପାପ ସେ ଏତେ ଦୂର କରିଦେଇଛନ୍ତି। ତାହାଙ୍କ ପ୍ରହାରରେ ଆମେ ସୁସ୍ଥତା ପାଇଛୁ।
Hallelujah.
ହେଲେ ରୋଗ ଆସୁଛି କେମିତି? Hallelujah.
Hallelujah.
Praise the Lord.
Praise the Lord.
ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ରୋଗ କିଛି କରିପାରିବ ନାହିଁ ଯଦି ଆମେ ତାହାଙ୍କ ରବ ଶୁଣୁ, କଥା ମାନୁ। Praise the Lord. Hallelujah. ହଁ? କିନ୍ତୁ ଆମେମାନେ ତାହାଙ୍କ ରବ ଶୁଣୁ। ଏ ଜଗତର ସମସ୍ତ ଖାଦ୍ୟପେୟ ଠିକ ନୁହେଁ। ହାଲେଲୁୟା। ଏ ଜଗତର ଖାଦ୍ୟପେୟ ଠିକ ନୁହେଁ। ଘରେ ଯାହା ତିଆରି କରୁଛନ୍ତି ତାହା ଖାଆନ୍ତୁ, ଯଦ୍ୱାରା କି ଆପଣଙ୍କୁ ରୋଗ କେବେ ଆସିବନି। Praise the Lord. ପ୍ରଭୁଙ୍କ ନିକଟରେ ବଶୀଭୂତ ହୁଅନ୍ତୁ, ରୁହନ୍ତୁ। ପ୍ରଭୁଙ୍କ ଚରଣ ତଳେ ଆଣ୍ଠୁ ଭାଙ୍ଗନ୍ତୁ। ପ୍ରଭୁଙ୍କ ଚରଣ ତଳେ ଆପଣମାନେ ରୁହନ୍ତୁ। ବାହାର ଖାଦ୍ୟ ଭୁଲି ଯାଆନ୍ତୁ। ସୁପ୍, ଚାଉମିନ, ବରା, ସିଙ୍ଗଡ଼ା, ଆଲୁ ଚପ୍, ନାଇଁ କି ପକୋଡ଼ା, ଏସବୁ ଯଦି ଖାଇବେ, 30 ବର୍ଷରୁ ଆପଣଙ୍କୁ କ'ଣ ହେବ? ଡାଇବେଟିସ୍, କୋଲେଷ୍ଟ୍ରଲ, ବିପି ଏସବୁ। କାହିଁକି? ସେମାନେ ତେଲକୁ ଫିଙ୍ଗନ୍ତି ନାହିଁ। 5 ବର୍ଷ ବି ସେହି ପୁରୁଣା ତେଲରେ ହିଁ ପକଉଥିଲେ। ସେ ହେଉଛି ପଏଜନ। ମୁଁ ବି ସେ ଖାଉଥିଲି, କିନ୍ତୁ ବେଲ ଦେଇଦେଲେ ପ୍ରଭୁ, ରହିଯା। Hallelujah, hallelujah. ସେତିକି ଯେତିକି ବନ୍ଦ କଲି, ଆଜି 12 ଦିନ ହେଲା ଶାନ୍ତିରେ ଅଛି, ବିନା ଔଷଧରେ। Hallelujah. Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ, କାରଣ ଆମେ ଯଦି ଆମମାନଙ୍କର ଜୀବନକୁ ନିଜେ ଗଠନ କରିପାରିବା। ପ୍ରଭୁ ସୃଷ୍ଟି କରିଦେଲେ, କିନ୍ତୁ ନିଜେ ଆମମାନଙ୍କୁ ବଳ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ମନ ଦେଇଛନ୍ତି, ବିବେକ ଦେଇଛନ୍ତି, ଚାଲିବା ପାଇଁ ଗୋଡ଼ ଦେଇଛନ୍ତି, ହାତ ଦେଇଛନ୍ତି, ସବୁ ବିଷୟ ଦେଇଛନ୍ତି।
Praise the Lord.
ଆମେ ନିଜକୁ ଆମେ ନିଜେ ଗଠନ କରିପାରିବା। ପ୍ରଭୁ ଆମର ସାଥ ଅଛନ୍ତି। ହାଲେଲୁୟା।
Hallelujah.
ଆମେ ମନକୁ କହିବା, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ,
ତାହାଙ୍କ ପବିତ୍ର ନାମର ଧନ୍ୟବାଦ।
ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ଆଉ କଣ କର?
ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର।
ସଦାପ୍ରଭୁଙ୍କର
ଓ ତାହାଙ୍କର ମଙ୍ଗଳ
ସବୁ ପାସୋର ନାହିଁ।
ହାଲେଲୁୟା, ହାଲେଲୁୟା। ସେମାନଙ୍କୁ କି କି ମଙ୍ଗଳ କଲେ, କି କି ଅନୁଗ୍ରହ କଲେ, କି କି ଆଶୀର୍ବାଦ କଲେ, ଏ ସମସ୍ତ ମଙ୍ଗଳ ଦାନ ଆଶୀର୍ବାଦ କେବେ ବି ଆମେ ନ ଭୁଲୁ। ହଁ? ଗାଲାତୀୟ 2 ଅଧ୍ୟାୟ 20 ପଦ ଟିକେ ପାଠ କରେ। ଗାଲାତୀୟ 2 ଅଧ୍ୟାୟ 20 ପଦ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ଆଉ କାହାର କାହାର ବାଇବଲ ଅଛି କି ନାହିଁ? ଭେଣିଆ ମାନେ ଏତେ ବସିଛ, ବାଇବଲ ଟିକେ ପଢ। ଗାଲାତୀୟ, ହଁ, ତ ବାଇବଲ ଟିକେ ପଢ ଦେଖିବା। ବାଇବଲ ଫାଡ଼ି ଜାଣୁଛ କି ନାହିଁ ଦେଖ, ପଢ। ଗାଲାତୀୟ ପୃଷ୍ଠା କହିଦିଅ, ପୃଷ୍ଠା 262 ପୃଷ୍ଠା। ଗାଲାତୀୟ ପୁସ୍ତକ 2 ଅଧ୍ୟାୟ ତାର 20 ପଦ। ଓକେ। ହଁ, ପଢ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଆଉ ଜୀବିତ ନୁହେଁ,
ମୁଁ ଆଉ ଜୀବିତ ନୁହେଁ,
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି।
ଜୀବିତ ଅଛନ୍ତି।
ହାଲେଲୁୟା। ପୁଣି ମୁଁ ଶରୀରରେ ଥାଇ
ମୁଁ ଶରୀରରେ।
ସମାଧି ପ୍ରାପ୍ତ ହୋଇଅଛି। ମୁଁ ଆଉ କଣ ନୁହେଁ। ପଢନ୍ତୁ, ଆଉ ଟିକେ ପଢନ୍ତୁ ସେ ବାକ୍ୟ, ବହୁତ ଉତ୍ତମ ବାକ୍ୟ ଅଟେ। ହଁ, ପଢନ୍ତୁ।
ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଆଉ ଜୀବିତ ନୁହେଁ।
ମୁଁ ଆଉ ଜୀବିତ ନୁହେଁ।
ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି।
ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ହାଲେଲୁୟା, ହାଲେଲୁୟା। ମୁଁ ଆଉ ଜୀବିତ ନୁହେଁ, ମୋ ଠାରେ କିଏ ଜୀବିତ ଅଛନ୍ତି? ମରିଯାଇଛି ମୁଁ ଖ୍ରୀଷ୍ଟଙ୍କ ସହିତ, ମୁଁ ମରିଯାଇଛି। ଖ୍ରୀଷ୍ଟଙ୍କର ସମାଧିରେ ମୁଁ ମୃତ୍ୟୁବରଣ କରିଛି, ମୁଁ ସମାଧି ପ୍ରାପ୍ତ ହେଇଛି ଏବଂ ମୁଁ କଣ କରିଛି? ତାଙ୍କ ପୁନରୁତ୍ଥାନରେ ମୁଁ ପୁନରୁତ୍ଥିତ ହୋଇଛି। ପାଉଲ ଏହା କହିଲେ। ହଁ? Praise the Lord. Hallelujah. Hallelujah. ଗାଲାତୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖୁଛନ୍ତି ପାଉଲ। ଏ ସ୍ଥାନରେ ପାଉଲ ଗୋଟେ ବିଷୟ କହୁଛନ୍ତି, ମୁଁ ଆଉ ଜୀବିତ ନାହିଁ, ଖ୍ରୀଷ୍ଟ ମୋ ଅନ୍ତରରେ ଜୀବିତ ଅଛନ୍ତି। ଏପରି ବ୍ୟକ୍ତି ଆମେ କେତେ ଜଣ ଅଛୁ ଏ ସ୍ଥାନରେ? ହଁ? ଖ୍ରୀଷ୍ଟଙ୍କ ସହିତ ମରିବା ଲୋକ କେତେ ଜଣ ଅଛୁ ଆମେ? ଖ୍ରୀଷ୍ଟଙ୍କର ସହିତ ମରିବା ଲୋକ କେତେ ଜଣ ଅଛୁ? ଖ୍ରୀଷ୍ଟଙ୍କର ସହିତ ପୁନରୁତ୍ଥିତ ହେବା ଲୋକ ଆମେ କେତେ ଜଣ ଅଛୁ ଏ ସ୍ଥାନରେ? ହାଲେଲୁୟା, ହାଲେଲୁୟା। ଯଦି ଆମେ ମାନେ ମରିଅଛୁ, ତାହେଲେ ଆମମାନଙ୍କ ମଧ୍ୟରୁ କ୍ରୋଧ, ଆମମାନଙ୍କ ମଧ୍ୟରୁ ହିଂସା, ଆମମାନଙ୍କ ମଧ୍ୟରୁ କୁକାର୍ଯ୍ୟ, ଆମମାନଙ୍କ ଅନ୍ତର ମଧ୍ୟରୁ ମନ୍ଦ ବୁଦ୍ଧି, ଆମମାନଙ୍କ ଅନ୍ତର ମଧ୍ୟରୁ ସମସ୍ତ ଖରାପ କାର୍ଯ୍ୟ ବାହାରିବ କି? ମଲା ଲୋକମାନେ ସେଟା କରୁଛନ୍ତି କି? ମଲା ଲୋକମାନେ କାହାକୁ ମାରୁଛନ୍ତି କି? ହଁ? ଯଦି ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି, ହାଲେଲୁୟା, ତାହେଲେ ଏଇ ହସ୍ତ କାହା ପାଖକୁ ଦୌଡ଼ିବ କି ମାରିବାକୁ? ହଁ ଭେଣ୍ଡିଆ ମାନେ, hallelujah, Praise the Lord. ଭଉଣୀମାନେ, ଆମେ କି ଲୋକ? ଖ୍ରୀଷ୍ଟଙ୍କ ସହିତ ମରିବା ଲୋକ ଆମେ। Praise the Lord. ଆଉ ଥରେ ପଢନ୍ତୁ ସେ ବାକ୍ୟ, କଣ ଲେଖା ଅଛି?
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
କ୍ରୁଶରେ ହତ ହୋଇଅଛି।
ମୁଁ ଆଉ ଜୀବିତ ନୁହେଁ।
ମୁଁ ଆଉ ଜୀବିତ ନୁହେଁ।
ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି।
ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। Praise the Lord. Hallelujah. ହେଲେ ଆମମାନଙ୍କ ଆଜି କେତେ ଲୋକ ଅଛୁ ନ ମରିକି ପୋତା ହେଇଛି? ନାଇଁ କି? ଯେତେ ଲୋକ ଆମେ ଡୁବନ ନେଇଛୁ, ଡୁବନ ଅର୍ଥ ସମାଧି ନା? ହାଲେଲୁୟା। ଡୁବନ ଅର୍ଥ ସମାଧି। ଯେପରି ଜଣେ ଲୋକ ମୃତ୍ୟୁବରଣ କଲା ପରେ ସମାଧି କରାଯାଏ, ସେହିପରି ଜଣେ ବ୍ୟକ୍ତି ପାପରୁ ମନ ଫେରାଇଲେ, ପାପ ପ୍ରତି ମୃତ ହେଲେ ତାକୁ କଣ କରାଯାଏ? ସମାଧି କରାଯାଏ। Praise the Lord.
Praise the Lord.
Hallelujah. Hallelujah. ବାସ୍ତବରେ ଆଉ କଣ କରାଯାଏ? ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆମେ ପୁନରୁତ୍ଥିତ ହେଇଛୁ। କି ପ୍ରକାର? ସମାଧି ହେଲୁ ଏବଂ
ପୁନରୁତ୍ଥିତ।
Praise the Lord.
Praise the Lord.
ତାହେଲେ ଆମଠାରେ କିଏ ଅଛି?
ଖ୍ରୀଷ୍ଟ।
ହାଁ? ହାଲେଲୁୟା।
ହାଲେଲୁୟା।
ପାପର ଶରୀର ଆମମାନଙ୍କ ଠାରେ ନାହିଁ। ପାପ ଆମମାନଙ୍କ ଶରୀରରେ ନାହିଁ। କିନ୍ତୁ କେତେକ ନ ମରିକି ପୋତା ହେଇଯାଇଛି। ନ ମରିକି ପୋତିଲେ କଣ ହବ ଜାଣିଛ? ହାଁ? ବହୁତ ବିପଦ। ସରକାର ତମକୁ ଛାଡ଼ିବନି। ବହୁତ ଡେଞ୍ଜରସ୍ ବିଷୟ। ଆଜି ଅନେକ ଲୋକମାନେ ଜଣେ ଡୁବନ ନେଉଛି ତ ଦେଖିଦେବି, ମୋର ମନ ହେଇଗଲା, ମୁଁ ଡୁବନ ନେବି ବୋଲି ଦୌଡ଼ି ଯାଉଛି ନା। ହାଲେଲୁୟା। ଯଦି ପାପ ଛାଡ଼ି ନାହିଁ ଜଣେ ବ୍ୟକ୍ତି ଜଳରେ ଡୁବିତ ହେବା ଆବଶ୍ୟକତା ନାହିଁ। Hallelujah. Praise the Lord. କାରଣ ମୁଁ ମରିବା ଦରକାର।
ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି କିଛି ଭୁଲ ବଶତଃ ଆମେ ଭୁଲରେ ଆମମାନଙ୍କର ପାପ ଥାଇ, ଅଧର୍ମ ଥାଇ ଯଦି ଡୁବିତ ହେଇଛୁ, ତାହେଲେ ଗୋଟେ ସୁଯୋଗ ଅଛି। ପ୍ରଭୁଙ୍କ ଚରଣ ତଳେ ଆଣ୍ଠୁ ଭାଙ୍ଗି କ୍ଷମା ପ୍ରାର୍ଥନା କରି ଆମେ ପ୍ରଭୁରେ ବଞ୍ଚିବା ଆବଶ୍ୟକତା ରହିଛି ଏବଂ ଖ୍ରୀଷ୍ଟକୁ ଆମମାନଙ୍କର ଅନ୍ତର ମଧ୍ୟରେ ଜୀବିତ ରଖିବା ଆବଶ୍ୟକତା ରହିଛି। Praise the Lord. Hallelujah. ଆମମାନଙ୍କର ଅନ୍ତରର ପାପ ଯେଉଁଦିନ ପର୍ଯ୍ୟନ୍ତ ମରି ନାହିଁ, ସେଦିନ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଜୀବିତ ହୋଇ ରହିବେ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ପ୍ରେରିତ ପାଉଲ କହୁଛନ୍ତି ଯେ ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଅନ୍ତରରେ ଜୀବିତ ଅଟନ୍ତି। ହାଲେଲୁୟା। ଆମେ ଯେତେ ଲୋକ ଡୁବିତ ହେଇଛୁ, ଯେତେ ଲୋକ ବାପ୍ତିଜିତ ହେଇଛୁ, ତାହେଲେ ଆମମାନଙ୍କ ମଧ୍ୟରେ କିଏ ଜୀବିତ ଅଛନ୍ତି?
ଖ୍ରୀଷ୍ଟ ପ୍ରଭୁ।
ଖ୍ରୀଷ୍ଟ। Praise the Lord.
Praise the Lord.
Hallelujah.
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 କିନ୍ତୁ ଶାସ୍ତ୍ରୀ ଏବଂ ଫାରୁଶୀମାନଙ୍କୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ। ପଢିବା ଟିକେ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 29 ପଦ ପଢନ୍ତୁ। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 29 ପଦ ପଢନ୍ତୁ ଯୁବା ପିଲାମାନେ।
ମୋ ବୁଝାଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ର ଚିତ୍ତ।
ଏଟା ଲେଖା ହେଇଛି ମାଥିଉ 11ର 29। ଆଚ୍ଛା, ହଁ, 23ର 28 ପଢ ପଢ।
ସେହି ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ହାୟ ଦଣ୍ଡର ପାତ୍ର,
ହାୟ ଦଣ୍ଡର ପାତ୍ର,
କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମେମାନେ ଭାବବାଦୀମାନଙ୍କ
କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, ତୁମେମାନେ ଭାବବାଦୀ ମାନଙ୍କ
ସମାଧି ନିର୍ମାଣ କରି
ସମାଧି ନିର୍ମାଣ କରି
ଓ ଧାର୍ମିକମାନଙ୍କ ସମାଧି ସ୍ତମ୍ଭ ସଭାସ୍ଫୀତ କରି କହୁଥାଅ।
ହଁ, ପଢନ୍ତୁ।
ଆମେମାନେ ତେବେ ଆମମାନଙ୍କର ପିତୃପୁରୁଷଙ୍କ ସମୟରେ ଥାଆନ୍ତୁ, ତେବେ ଭାବବାଦୀମାନଙ୍କ ରକ୍ତପାତରେ ସେମାନଙ୍କର ସହଭାଗୀ ହୋଇନଥାନ୍ତୁ।
Hallelujah. Praise the Lord. ଆଉ ଥରେ ପଢନ୍ତୁ ଭଉଣୀ, ସେ ସ୍ଥାନରେ କଣ ଲେଖାଅଛି ପ୍ରାଞ୍ଜଳ ଭାବରେ ପଢନ୍ତୁ। ହଁ, ପ୍ରାଞ୍ଜଳ ଭାବରେ ପଢନ୍ତୁ ସେଇ ଭାବରେ 23ର 28 ପଦ।
ସେହି ପ୍ରକାର ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ
ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ,
କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
Hallelujah. Praise the Lord.
Praise the Lord.
ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ଜୀବିତ ହୋଇ କିପରି ରହିବେ? ଖ୍ରୀଷ୍ଟ ଆମମାନଙ୍କ ଶରୀରରେ କିପରି ଅନୁଗ୍ରହ କରିବେ? ଖ୍ରୀଷ୍ଟ ଆମମାନଙ୍କ ଜୀବନରେ କିପରି ଆଶୀର୍ବାଦ କରିବେ? କାହିଁକି ଆମର ଭୁଲ କଣ ରହୁଛି? ନା, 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 ପଢ ସେଇ ପଦ, ସେଇ ପଦ ପଢ ସୀମା ବାବୁ। ହଁ।
ଏହି ପ୍ରକାର ତୁମେମାନେ ମଧ୍ୟ ବାହାରରେ ଲୋକଙ୍କ ଦୃଷ୍ଟିରେ
ଲୋକଙ୍କ ଦୃଷ୍ଟିରେ ଧାର୍ମିକ।
ଦେଖାଯାଅ।
ହଁ, ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, ତାପରେ
ଭିତରେ
ଭିତରେ କପଟ,
ଓ ଅଧର୍ମରେ ପରିପୂର୍ଣ୍ଣ।
ଅଧର୍ମରେ ପରିପୂର୍ଣ୍ଣ। ବାହାରେ
ଧାର୍ମିକ।
ନାଇଁ? Hallelujah. Praise the Lord. ଏ ସଭା ସମିତି ଯାଉଥିବେ, ଦେଖ କଣ ଦେଖ, ହ୍ୱାଇଟ ସାର୍ଟ କଳା ପ୍ୟାଣ୍ଟ ପିନ୍ଧିକି, କୋଟ ଜ୍ୟାକେଟ ମାରି ଦେଇକି ଗୋଟେ ଧର୍ମ ଯାଜକ ଭଳିଆ ଯାଉଥିବ, ନାଇଁ? ହାଲେଲୁୟା। ଗିର୍ଜାକୁ ଆଇଲା ବେଳେ ଭଲ ଶାଢୀ ପିନ୍ଧି ପବିତ୍ର ଭାବରେ ଆମେ ଆସୁଛୁ। Praise the Lord.
Praise the Lord.
Hallelujah. କିନ୍ତୁ ଏ ସ୍ଥାନରେ ଲେଖା ଅଛି ଯେ ସାଦ୍ଦୂକୀ ଫାରୁଶୀ ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ। କଣ ବୋଲି କହିଲେ? ତୁମେ ବାହାରେ ଧାର୍ମିକ ଦେଖାଯାଉଛ, କିନ୍ତୁ
ଅଧର୍ମରେ ପରିପୂର୍ଣ୍ଣ।
ହଁ, ଭିତରେ କଣ ରହିଛି?
କପଟ।
କପଟ। ଭିତରେ କଣ ରହିଛି?
କପଟ।
କପଟ, ଅହଙ୍କାର ରହିଛି ଭିତରେ।
ଏମିତିଆ ଧର୍ମ କର୍ମ କରିବାକୁ ପ୍ରଭୁ ଯୀଶୁ ମନା କଲେ। ଆଉ ଗୋଟେ ପଦ ଲେଖା ହେଇଛି ନା ସେଇଠି? କଣ ବୋଲି ଲେଖା ହେଇଛି? ତମେ ଗିନାର ଭିତର ସଫା କରୁଛ, ସେଇ ପଦ ପଢ।
ହେ ଅନ୍ଧ ଫାରସୀ,
ହେ ଅନ୍ଧ ଫାରୁସୀ,
ଆଗେ ଗିନାର ଭିତର ପରିଷ୍କାର କର,
ଆଗେ ଗିନାର ଭିତର ଭାଗ ପରିଷ୍କାର କର,
ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ।
Hallelujah. Praise the Lord. ଆମେ ବାହାରେ ଚକାଚକ କରୁଛୁ ନାଇଁ କି? ଆମେ ବାହାରେ ଚକାଚକ, ଭିତରେ ହଁ? ଭିତରେ କଣ? କପଟ ନାଇଁ? ହାଲେଲୁୟା। ଗିନାର ଭିତରେ ସଫା କରିବା ପାଇଁ କହିଲେ ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଗିନାର ଭିତରେ ସଫା କରିବା ପାଇଁ କହିଲେ।
ଆମେ ବାହାରେ।
ତାପରେ କଣ, ଆମେ କୋଉଠି ସଫା କରୁଛୁ? ବାହାରେ। Hallelujah. Hallelujah. Praise the Lord. କିନ୍ତୁ କଣ କରୁଛୁ? ପ୍ରଭୁ କଣ ବୋଲି କହିଲେ? ହେଲେ ମା ମାନେ ବର୍ତ୍ତନ କୋଉଠି ସଫା କରୁଛ, ଭିତରେ ନା ବାହାରେ? ଆଉ ଯେଉଁ ମା ମାନେ ବର୍ତ୍ତନକୁ ଭିତରେ ସଫା କରୁନାହାନ୍ତି, ବାହାରେ ଧୋଇ ଦଉଛନ୍ତି, ଦେଖନ୍ତୁ କଣ ହେବ, ଆପଣମାନେ ରୋଗାଗ୍ରସ୍ତ ହେଇଯିବେ। ଜଷ୍ଟ ସେପରି ହୃଦୟ ଖାଲି ବାହାରେ ଧଳା ଶାଢୀ ପିନ୍ଧିବା, ବାହାରେ ଧଳା ଡ୍ରେସ ପିନ୍ଧିବା, ହଁ, ବାଇବଲ ଧରିକି ଗିର୍ଜାକୁ ଯିବା, କିନ୍ତୁ ଘରେ ଦାଣ୍ଡରେ ବଡ ବଡ, ଘରେ ଶାନ୍ତନୁ ଭାଇ ତ କହୁଛି ଗୋଟେ ସେ ପଦଟା ଗୋଟେ ଭୁଲିଗଲି ମୁଁ, ରଣଭଣ ନାଇଁ କି? ବାହାରେ ଭଦ୍ରପଣ, ଘର ଭିତରେ ରଣଭଣ ନାଇଁ? Hallelujah. Praise the Lord. କିନ୍ତୁ ଯୀଶୁ କଣ କହିଲେ? ଭିତର ଭାଗ ତୁମେ ପରିଷ୍କାର କର, ହେଲେ ବାହାର ଭାଗ କଣ ହେବ? ଅଟୋମେଟିକ ପରିଷ୍କାର ହେଇଯିବ। Praise the Lord. Hallelujah. କିନ୍ତୁ ଆମେ କଣ କରୁଛୁ? ଉପରେ ଚକାଚକ, ଭିତରେ ଦୁର୍ଗନ୍ଧ, କପଟରେ ଦୁର୍ଗନ୍ଧ, ଅହଙ୍କାରରେ ଦୁର୍ଗନ୍ଧ, ଚୋରି କରିବାରେ ଦୁର୍ଗନ୍ଧ, ଗନ୍ଧ ହଉଛି। Hallelujah. Praise the Lord. କିନ୍ତୁ ପାଉଲ କହିଲେ, ମୁଁ ମରିଅଛି ଖ୍ରୀଷ୍ଟଙ୍କ ସହିତ, କିନ୍ତୁ ଖ୍ରୀଷ୍ଟ ମୋ ସହିତ ଜୀବିତ ଅଟନ୍ତି। Praise the Lord. Hallelujah. ଅନେକ ଲୋକମାନେ କମ୍ବଳ ଧୋଇ ଧୋଇ ରଖି ସାରିଲଣି କି ନାଇଁ? ଥଣ୍ଡା ହଉଛି। Hallelujah. Praise the Lord. ଶୀତ ହେଲେ କମ୍ବଳ ଘୋଡ଼େଇ ହେବେ ନାଇଁ କି? ଶୀତ ହେଲେ ତାପରେ ଖରା ମାସ ଆସେ, ଖରା ହେଲେ କୋଉଠି ରଖିବେ? ସଫା କରିକି ଗଡରେଜ ଭିତରେ, ନାଇଁ କି? ଆଜି ଜଷ୍ଟ ମନୁଷ୍ୟମାନେ ସେ ପ୍ରକାର, ଯେତେବେଳେ ବିପଦ ଆସେ, ସଙ୍କଟ ଆସେ, ଅଭାବ ଆସେ, ସେଇ ସମୟରେ ପ୍ରଭୁ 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 ପ୍ରଭୁ, ତାପରେ ଗଡରେଜ ଭିତରେ। ଏବେ କମ୍ବଳ ଗୁଡାକ କୋଉଠି ରହିବ? ପେଡି ଭିତରେ, ଗଡରେଜ ଭିତରେ, ଥାକରେ, ନାଇଁ କି? କାହିଁକି? ଶୀତ ପଳେଇଲା। ହଁ, ପାପ କରିକି ଯୋଉ ଏ ଶୀତ ହଉଛି, ଆମକୁ ଥରୁଛୁ। Hallelujah. Praise the Lord. ସେଟା କଣ କରିବାକୁ ପଡିବ? ଭିତରେ ଧୋଇବାକୁ ପଡିବ। Praise the Lord. Hallelujah. ସେଥିପାଇଁ ଶାସ୍ତ୍ରୀ ଫାରୁସୀ କପଟି ଲୋକମାନଙ୍କୁ କହିଲେ ପ୍ରଭୁ ଯୀଶୁ, ହାୟ ହାୟ ଦଣ୍ଡର ଶାସ୍ତ୍ରୀ କପଟି ଫାରୁସୀ, ତୁମେ କଣ କରୁଛ? ଗିନାର ବାହାରେ ଖାଲି ସଫା କରୁଛ, ଆଉ ଭିତରେ କଣ କଣ ଅଛି ବୋଇଲେ ଭିତରେ?
ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ।
କି କର୍ମ? ଲୁଣ୍ଠନ କର୍ମ, ଲୁଟପାଟ କରିବା କର୍ମ, ଚୋରିବା କର୍ମ, ଆଉ କଣ?
ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ।
ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ, ମଦ୍ୟପାନରେ ପରିପୂର୍ଣ୍ଣ, ପରର ଚର୍ଚ୍ଚା କରିବାରେ ପରିପୂର୍ଣ୍ଣ, କପଟ କରିବାରେ ପରିପୂର୍ଣ୍ଣ। ତାପରେ କଣ ଲେଖା ହେଇଛି? ହଁ, ତାପରେ କଣ ଲେଖା ହେଇଛି?
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରସୀମାନେ, କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ,
ହଁ, ଫାରୁସୀ ମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ,
ତାହା ବାହାରେ ସୁନ୍ଦର
ତା ବାହାରେ ସୁନ୍ଦର, କିନ୍ତୁ
ଦେଖାଯାଏ,
ଭିତରେ ଲୁଣ୍ଠନ ଅସ୍ଥି ଓ
ମୃତମାନଙ୍କର ଅସ୍ଥି
ସର୍ବପ୍ରକାର ଅଶୁଚିତାରେ
ସର୍ବ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
ଅଶୁଚିତାରେ
ଶୁକ୍ଳକୃତ ସମାଧି। ବାହାରେ ଧଳା ଦେଖାଯାଉଛ, କିନ୍ତୁ ଭିତରେ ମୃତମାନଙ୍କ ପରି ଅସ୍ଥି, ଅହଙ୍କାର, ଗର୍ବ, କାହାର ଲୋଟିବୁ, କାହା ସାଙ୍ଗେ ଝଗଡ଼ା କରିବୁ, କାହାକୁ ଡରେଇବୁ, କାହାକୁ ମାରିବୁ, ଏସବୁ ଜୀବନ। ଏଇଟା ପ୍ରଭୁ କହୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ମରିଛୁ, ତାହେଲେ ଖ୍ରୀଷ୍ଟ ଆମମାନଙ୍କ ସାଙ୍ଗରେ ଜୀବିତ ରହିବା ଦରକାର। ଯଦି ତାହାଙ୍କ ମରଣରେ ଆମେ ସମାଧି ପ୍ରାପ୍ତ ହେଇଛୁ, ଆମେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ପୁନରୁତ୍ଥିତ ହେଇଥିବା ଦରକାର। ହାଲେଲୁୟା। ତାହେଲେ ଏଇ ଶରୀର କଣ ହେବ? ପ୍ରଭୁଙ୍କ ସହିତ ଲୀନ ହେବ। ଏଇ ଆତ୍ମା ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ। ହାଲେଲୁୟା। ଯଦି ସମାଧି କରିଥାଉ, ତାହେଲେ ସମାଧି ପ୍ରାପ୍ତ ହେଇଥାଉ, ତାହେଲେ ମଧ୍ୟ ଆମମାନଙ୍କର ସମାଧି ଫାଟିବ ଏବଂ କଣ ହେବ? ଆମେ ମଧ୍ୟ ଆକାଶକୁ ନୀତ ହେବା। Hallelujah. Praise the Lord. Hallelujah. ପ୍ରଭୁ ଯେତେବେଳେ ଡାକିବେ, "ଏ ଆମ୍ଭର ଲୋକ, ଉଠି ଆସ," ତାହେଲେ କଣ ହେବା? ଉଠିବ ଏବଂ ମଧ୍ୟ ଆକାଶରେ ପହଞ୍ଚିବା। Praise the Lord.
Praise Lord.
Hallelujah.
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 ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଜୀବନକୁ ଆମେ ସଜାଡୁ, ଆମମାନଙ୍କର ମନକୁ ଆମେ ସଜାଡୁ, ଆମମାନଙ୍କର ଆତ୍ମାକୁ ଆମେ ସଜାଡୁ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଉପସ୍ଥିତ ହେଉ। ଫାର୍ଷ୍ଟ କରିନ୍ଥୀ ତାର 1ର 18 ପଦ ଟିକେ ପଢିବା। କଣ ଲେଖାଯାଏ ସେ ସ୍ଥାନରେ ଦେଖିବା ଏବଂ ସମାପ୍ତ କରିବା। ପଢନ୍ତୁ।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର।
ବିନାଶ ପ୍ରାପ୍ତ ହେଉଥିବା ଲୋକଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ।
କଣ?
ଈଶ୍ୱରଙ୍କର ଶକ୍ତି ଅଟେ।
କଣ ଈଶ୍ୱରଙ୍କର ଶକ୍ତି?
ପରିତ୍ରାଣ ପ୍ରାପ୍ତ
ପରିତ୍ରାଣ ପ୍ରାପ୍ତ
ହେଉଥିବା ଆମମାନଙ୍କ ପ୍ରତି
ହେଉଥିବା ଆମ୍ଭମାନଙ୍କ ପ୍ରତି
ତାହା ଈଶ୍ୱରଙ୍କର ଶକ୍ତି ଅଟେ।
ତାହା ଈଶ୍ୱରଙ୍କ ଶକ୍ତି ଅଟେ।
Praise the Lord.
Praise the Lord.
Praise the Lord.
ଆଜି କେତେକ ଲୋକଙ୍କୁ, କେତେ ଖ୍ରୀଷ୍ଟିଆନ ମାନଙ୍କୁ, କେତେ ଖ୍ରୀଷ୍ଟିଆନ ପରିବାରକୁ ଖ୍ରୀଷ୍ଟଙ୍କର କ୍ରୁଶର କଥା ମୂର୍ଖତା। ଏ ଛାଡ଼, ଯୀଶୁ କ୍ରୁଶରେ ମଲେ, ଆମେ ବିଶ୍ୱାସ କରିଛୁ, ନାଇଁ କି? ହଁ। Praise the Lord.
Praise the Lord.
Hallelujah.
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 ମୋର ପ୍ରିୟ ଭାଇ ଭଉଣୀ ମାନେ, କ୍ରୁଶର କଥା ମୂର୍ଖତା ବୋଲି ଭାବନ୍ତୁ ନାହିଁ ଆପଣମାନଙ୍କ ଜୀବନରେ। ତାହା ମୋର ପାଇଁ ମଲେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବୋଲି ଯେଉଁମାନେ ଆଜି ଚିନ୍ତା କରୁଛନ୍ତି, ସେମାନେ କେବେ ବି ଲୋକଙ୍କ ସହିତ ଝଗଡ଼ା କରିବେ ନାହିଁ, ସେମାନେ କେବେ ବି ହିଂସା କରିବେ ନାହିଁ, ସେମାନେ କେବେ ବି କପଟ କରିବେ ନାହିଁ, ସେମାନେ କାହାର ଦ୍ରବ୍ୟକୁ ଲୋଭ କରିବେ ନାହିଁ, କୌଣସି ପ୍ରକାର ମନ୍ଦ କାର୍ଯ୍ୟ କରିବେ ନାହିଁ, କୌଣସି ପ୍ରକାର ମନ୍ଦ ବୁଦ୍ଧିରେ ଯିବେ ନାହିଁ। ଆଜି ଯେଉଁମାନେ କ୍ରୁଶର କଥା ମୂର୍ଖତା ବୋଲି ଭାବୁଛନ୍ତି, ସେମାନଙ୍କ ଜୀବନରେ କଣ ଆସିବ? ଦୁଃଖ ଆସିବ, ନିନ୍ଦା ଆସିବ, କଷ୍ଟ ଆସିବ, ଅଭାବ ଆସିବ, ଅନାଟନ ଆସିବ, ସଙ୍କଟ ଆସିବ। ସେମାନେ ସଙ୍କଟରେ ପଡ଼ି ବିନଷ୍ଟ ହେବେ। କିନ୍ତୁ ଯେଉଁମାନେ କ୍ରୁଶର କଥାକୁ ମୂର୍ଖତା ଭାବୁନାହାନ୍ତି, ମୋ ନିମନ୍ତେ ମୋର ପରିତ୍ରାଣ ସାଧନ କରିବା ପାଇଁ ଯୀଶୁ କ୍ରୁଶରେ ମୃତ୍ୟୁ ଭୋଗ କଲେ ବୋଲି ଭାବୁଛନ୍ତି, ହୃଦୟ ମଧ୍ୟରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ନିମନ୍ତେ ଅନୁଗ୍ରହ ଅଛି, ଦୟା ଅଛି, ସାହାଯ୍ୟ ଅଛି। Praise the Lord. Hallelujah. ବଣ୍ଡ ଭାଇ ସାକ୍ଷ୍ୟ ଦଉଥିଲେ, କାରଣ କଣ? ମୋର ପଇସା କିଛି ନଥିଲା, କିନ୍ତୁ ମୋର ଆକାଉଣ୍ଟକୁ କେତେ ଟଙ୍କା ଆସିଲା ମଣ୍ଡ ଭାଇ? 2900 ଟଙ୍କା। ହାଲେଲୁୟା। ତାର ଅର୍ଥ ପ୍ରଭୁ ଆମର ଆକାଉଣ୍ଟ ନମ୍ବର ବି ଜାଣିଛନ୍ତି।
Praise the Lord.
Praise the Lord.
Praise the Lord.
Hallelujah.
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 ପ୍ରଭୁ ଆମମାନଙ୍କର ଆକାଉଣ୍ଟ ନମ୍ବର ବି ଜାଣିଛନ୍ତି। ଆମେ ଯଦି ବିଶ୍ୱାସରେ ପ୍ରଭୁଙ୍କୁ ଯାହା କିଛି ମାଗିବା, ଯାହା କିଛି ନୁହେଁ, ମନ୍ଦ ବିଷୟ ନୁହେଁ, ଉତ୍ତମ ବିଷୟ, ଯାହା ପାଇବା ପାଇଁ ଯୋଗ୍ୟ। Praise the Lord. Hallelujah. ପ୍ରଭୁ ତାହା ତୁମକୁ ଯୋଗାଇବେ। କଣ କରିବା ଦରକାର?
ଲୋକ ସ୍ଥାନରେ ଦଶମାଂଶ ଦଉଛନ୍ତି? କେତେ ଲୋକ ଅଛନ୍ତି? ଜଣେ, ଦୁଇ ଜଣ। ନିୟମିତ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ କେତେ ଲୋକ ଦଶମାଂଶ ଦଉଛନ୍ତି? ଆଁ? କେତେ ଲୋକ? ବହୁତ କମ। କାହିଁକି? କ୍ରୁଶର କଥା ସେମାନଙ୍କ ନିମନ୍ତେ ମୂର୍ଖତା, ପରିତ୍ରାଣ ନାହିଁ। Hallelujah. Praise the Lord. କାହିଁ ପ୍ରଭୁଙ୍କୁ ଭୟ ନାହିଁ। ଯେମାନଙ୍କ ଜୀବନରେ ପ୍ରଭୁଙ୍କୁ ଭୟ ନାହିଁ, ସେମାନଙ୍କୁ କିଛି ମିଳିବନି। ଯେମାନଙ୍କ ଜୀବନରେ ପ୍ରଭୁଙ୍କ ଭୟ ଅଛି, ସେମାନଙ୍କୁ ପ୍ରଭୁ ଭରପୁର କରିକି ଦେବେ। ଯେଉଁମାନେ ପ୍ରଭୁଙ୍କ ପାଇଁ ବଢ଼ନ୍ତି, ଯେଉଁମାନେ ପ୍ରଭୁଙ୍କର ଦାସମାନଙ୍କୁ ପ୍ରେମ କରନ୍ତି, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆପଣା ହସ୍ତକୁ ବଢ଼ାଉଛନ୍ତି, ସେମାନଙ୍କୁ କେବେ ପ୍ରଭୁ ଭୁଲିବେ ନାହିଁ। Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଜାଣନ୍ତୁ ଯେ ମୁଁ କିପରି ଭୁବନେଶ୍ୱର ସ୍ଥାନକୁ ଯିବା ଆସିବା କରୁଛି। କିପରି ଏଇ ଚାରି ପାଞ୍ଚ ଜଣ ଭାଇ ଭଉଣୀମାନେ ମତେ ତାଙ୍କର ଦଶମାଂଶ ଦିଅନ୍ତି। ସମସ୍ତେ ନୁହେଁ, ବାକି ଲୋକ 10 ଟଙ୍କା ଦାନ ପକେଇ ଦେଇକିରି, ଆଜ୍ଞା ମୋର ପିଲାର ଦେହ ଖରାପ ଆସନ୍ତୁ, ମୋର ପୁଅର ବାହାଘର ଆସନ୍ତୁ, ମୋର ଝିଅର ବାହାଘର ଆସନ୍ତୁ, ମୋର ମା ମରିଗଲା ଆସନ୍ତୁ, ମୋର ଗୋଟେ ଭୋଜି ହବ ଆସନ୍ତୁ, 10 ଟଙ୍କା ଦାନ ଦେଇ ଦେଇକିରି ପାଷ୍ଟରକୁ 10 ଥର ଡାକିବା ଉଚିତ ନୁହେଁ। ଉଚିତ କି? ଉଚିତ କି ନା? କାରଣ ମୋର ପେଟର କଥା କିଏ ଚିନ୍ତା କରିବ? ଆପଣମାନଙ୍କୁ ସମାଧି ସମୟରେ ପାଳକ ଦରକାର, ଏକୋଇଶିଆ ସମୟରେ ପାଳକ ଦରକାର, ଶିଶୁ ଉତ୍ସର୍ଗ ସମୟରେ ପାଳକ ଦରକାର, ବାହାଘର ସମୟରେ ପାଳକ ଦରକାର, ଓ ଭୋଜି ସମୟରେ ପାଳକ ଦରକାର, ମରିଗଲେ ପାଳକ ଦରକାର। ପାଳକ ନ ଆସିଲେ ସେ ସବୁ କାମ ହବ? ଦଶମାଂଶ ନ ଦେଲେ? ପାଳକ ନ ଆସିଲେ ଭଲ ପାଳକ ନାହିଁ। କିନ୍ତୁ ଆଜି ଗୋଟେ କଥା କହୁଛି ଆପଣମାନଙ୍କୁ, ତୁମେ ଯଦି ମୋତେ ଦଶମାଂଶ ଦେଉନାହଁ, ତୁମେ ଦାନ ଦେଉନାହଁ, ମତେ ଗାଡ଼ି ଫେର ଦେଉନାହଁ, ତାହେଲେ ତୁମେ ମତେ ପ୍ରେମ କରୁନ, ତୁମେ ମତେ ସ୍ନେହ କରୁନାହିଁ। କାହା ଯୋଗୁଁ ଆସୁଛି ପାଳକ ବୋଲି ଭାବୁଛନ୍ତି? କାହା ଯୋଗୁଁ? ନା, ମତେ ମୁହଁ କାହିଁକି କଳେ? କାହା ଯୋଗୁଁ ଆସୁଛି ପାଳକ? କେଉଁମାନଙ୍କ ପାଇଁ ପାଳକମାନେ ବଞ୍ଚନ୍ତି? କେଉଁମାନଙ୍କ ପାଇଁ? ଯେଉଁମାନେ ଦାନ ଦିଅନ୍ତି, ଯେଉଁମାନେ ଦଶମାଂଶ ଦିଅନ୍ତି, ପାଳକର କଥା ଚିନ୍ତା କରନ୍ତି, ବସ୍ତ୍ର ଦିଅନ୍ତି, ଖାଇବା ପିଇବା କଥା ବୁଝନ୍ତି, ସେମାନଙ୍କ ପାଇଁ ପାଳକମାନେ ବଞ୍ଚୁଛନ୍ତି। Hallelujah.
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 Praise the Lord.
Praise the Lord.
କିଛି ଭଉଣୀମାନେ ଏ ସ୍ଥାନରେ ଅଛନ୍ତି, ମୁଁ ଯେତେବେଳେ ବିଦେଶ ଯାଏ, କେରଳା ଯାଏ, କୋଉ ମିଟିଂ ଯାଏ, ମତେ 500 1000 ଟଙ୍କା ମତେ ସାହାଯ୍ୟ କରନ୍ତି, ମୋର ଆକାଉଣ୍ଟରେ ଡାଇରେକ୍ଟ ପଠେଇ ଦିଅନ୍ତି। ଆଉ କେତେକ ଲୋକ ଅଛନ୍ତି, 10 ଟଙ୍କା ଦାନ ଦେଇ ଦେଇକି, 5 ଟଙ୍କା ଦାନ ପକା ଦେଇକିରି ଆମେ ମଣ୍ଡଳୀର ସଦସ୍ୟ ବୋଲି ଭାବୁଛନ୍ତି। ଭାବନ୍ତୁ ନାହିଁ ମୁଁ ଜଣେ ଲକ୍ଷପତି, ଭାବନ୍ତୁ ନାହିଁ ମୁଁ ଜଣେ କୋଟିପତି, ମୋର ଆସିବା ଯିବା ପାଇଁ ମଧ୍ୟ ଖର୍ଚ୍ଚ ନାହିଁ। କାଲି ଆସିବା ପାଇଁ ବି ମୋ ପାଖରେ କିଛି ନଥିଲା, 40 ଟଙ୍କା ନା 50 ଟଙ୍କା ଥିଲା ମୋ ପାଖରେ। Hallelujah.
Hallelujah.
Hallelujah. Praise the Lord.
Praise the Lord.
ଦିଦିକୁ କହିଲି, ମୁଁ କେମିତି ଯିବି? ଦିଦି କହିଲେ, ରୁହ, ମୁଁ ଚାଉଳ ବିକିଛି, ଯଦି ପଇସା ମିଳିବ ତାଙ୍କ ଠାରୁ, ତାହେଲେ ତମେ ସେଇଟା ଗାଡ଼ି ଭଡ଼ା କରିକି ଯିବ। ଗଲେ, ସେ ବୋଲେ, ନାଇଁ, ଆଜି ନାହିଁ ଆମର ପଇସା। ଠିକ ଅଛି, ଯୋଗେଇବେ। ବାହାରିଲି, ଟିକଟ ବୁକ୍ କଲି, ବାହାରିଲି। ହାଲେଲୁୟା, ହାଲେଲୁୟା। ପ୍ରଭୁ ମତେ ଯୋଗେଇଲେ, ମୋର ଯାତ୍ରା ମୁଁ ଆରମ୍ଭ କଲି। ହାଲେଲୁୟା। ମୋର ପ୍ରଭୁ ମୋର ସାଙ୍ଗରେ ଅଛନ୍ତି। ମୋର କିଛି ନାହିଁ, କିନ୍ତୁ ପ୍ରଭୁ ମୋର ସାଙ୍ଗରେ ଅଛନ୍ତି। ଆମେ ପ୍ରଭୁଙ୍କ ପାଇଁ ହସ୍ତ ବଢାଉ, ପ୍ରଭୁଙ୍କ ପାଇଁ ବଢୁ, ପ୍ରଭୁଙ୍କ ପାଇଁ ବ୍ୟବହାର ହେଉ, ପ୍ରଭୁଙ୍କର ବାକ୍ୟକୁ ମାନୁ, ପ୍ରଭୁଙ୍କ ରବକୁ ଶୁଣୁ, ନିଶ୍ଚୟ ପ୍ରଭୁ ଆମମାନଙ୍କ ସାଙ୍ଗରେ ରହିବେ। ଏ କଥାକୁ କେହି ଭୁଲନ୍ତୁ ନାହିଁ ମୋର ଭାଇ ଭଉଣୀମାନେ। ଶସ୍ତା ଶସ୍ତା ଧର୍ମ କରିକି କିଛି ମୂଲ୍ୟ ହେବ ନାହିଁ ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଦାନ ଧର୍ମ ବିନା କିଛି ମୂଲ୍ୟ ମିଳିବ ନାହିଁ ଆପଣମାନଙ୍କୁ। ତେଣୁ ଆମେ ଆପଣାର ହସ୍ତ ବଢାଉ ପ୍ରଭୁଙ୍କ ପାଇଁ, ଆପଣାର ହସ୍ତ ଖୋଲା କରୁ ପ୍ରଭୁଙ୍କର ଦାସମାନଙ୍କ ପାଇଁ। ତେଣୁ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ, ମୋ ଠାରେ ଖ୍ରୀଷ୍ଟ ଜୀବିତ ଅଟନ୍ତି। ତେଣୁ ଆପଣମାନଙ୍କ ଜୀବନରେ ଯେଉଁ ପର୍ଯ୍ୟନ୍ତ ଖ୍ରୀଷ୍ଟ ଜୀବିତ ହେଇକି ରହନାହାନ୍ତି, ଆପଣ ସମ୍ପୂର୍ଣ୍ଣ ଯଦି ଖ୍ରୀଷ୍ଟଙ୍କ ସହିତ ମରିନାହାନ୍ତି, ପୁନରୁତ୍ଥିତ ହେଇନାହାନ୍ତି, ସେଇ ସତ୍ୟର ବିଷୟ, ଧାର୍ମିକତାର ବିଷୟକୁ ଆପଣମାନେ ବୁଝିପାରିବେ ନାହିଁ। ଯଦି ଆପଣମାନେ ଧାର୍ମିକତାର ଜୀବନ ଯାପନ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କର ସହିତ ଆପଣମାନେ ଗମନାଗମନ କରନ୍ତୁ। ସେଥିପାଇଁ ସାଦୁକୀ ଫାରୁସୀମାନଙ୍କୁ କହିଲେ ଯେ ତୁମେ ହାୟ ହାୟ ଦଣ୍ଡର କପଟି ଶାସ୍ତ୍ରୀ ଫାରୁସୀମାନେ, ତୁମେ ଗିନାର ଭିତର ଭାଗ ପରିଷ୍କାର କରୁନାହ, କିନ୍ତୁ ବାହାର ଭାଗ ତୁମେ ପରିଷ୍କାର କରୁଛ। ତୁମେ ଶୁକ୍ଳୀକୃତ ସମାଧି ସ୍ୱରୂପ। ଯଦି ଆମେମାନେ ବାହାରେ ଧାର୍ମିକ ଦେଖାଯାଉଛୁ, ଯଦି ଅନ୍ତଃକରଣ ସଫା ନାହିଁ, ତାହେଲେ କିଛି ମୂଲ୍ୟ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଆସ, ଆମେ ପ୍ରାର୍ଥନା କରିବା ପ୍ରଭୁ।